ଓମ୍ ଶ୍ରୀ ସାଇରାମ। ସମସ୍ତଙ୍କୁ ମୋର ସପ୍ରେମ ସାଇରାମ। ପିଲେ, ଆଜି ମୁଁ ତୁମର ଗୋଟେ କ୍ଲାସ୍ ନେଇଥିଲି, ଯୋଉଠିକି ମୁଁ ଚେଷ୍ଟା କରିଥିଲି ତୁମମାନଙ୍କୁ ବୁଝେଇବା ପାଇଁ ଯେ ଏକ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣ ଗୋଟିଏ ସରଳ ରେଖା ଦର୍ଶାଏ। ମୁଁ ତୁମକୁ ଏକ୍ଜାମ୍ପଲ ଦେଇଥିଲି। ମୁଁ ତୁମକୁ ଏକ୍ଜାମ୍ପଲ ଦେଇ ବୁଝେଇଥିଲି ଯେ ax plus b is equal to 0, ଏହା ଏକ ଏକ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣ। ଏହା ମଧ୍ୟ ଏକ ସରଳ ରେଖା ଦର୍ଶାଏ। ଏହା ମଧ୍ୟ ଏକ ସରଳ ରେଖା ଦର୍ଶାଏ ଏବଂ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକ ଏକଘାତୀ ସମୀକରଣ ବା ସରଳ ସମୀକରଣ ମଧ୍ୟ ଏକ ସରଳ ରେଖା ଦର୍ଶାଏ। ଯେତେବେଳେ ପିଲା ତୁମକୁ ମୁଁ ଏଇ ଭିଡିଓଟି ଆଜି ଅପଲୋଡ କରିଥିଲି, ସେ ସମୟରେ ମୁଁ ତୁମକୁ ଚେଷ୍ଟା କରୁଥିଲି ବୁଝିବା ପାଇଁ ଯେ ଏକ୍ସ ଆକ୍ସିସର ବା ଏକ୍ସ ଅକ୍ଷର ଇକ୍ୱେସନ ହଉଛି y is equal to 0 ଏବଂ y ଅକ୍ଷର ଇକ୍ୱେସନ ହଉଛି x is equal to 0। ଏଇଟା ତୁମକୁ ବତେଇବାକୁ ଯାଉଥିଲି। ସେ ସମୟରେ ମଧ୍ୟ ମୁଁ ଆଉ କିଛିଟା ତୁମକୁ ବୁଝିବାକୁ ଚେଷ୍ଟା କରୁଥିଲି, ବଟ୍ ଅନଫର୍ଚୁନେଟଲି ମୁଁ ତୁମକୁ ଭଲ ଭାବରେ ବୁଝେଇ ପାରିନଥିଲି। ତେଣୁ ଭିଡିଓର କିଛିଟା ପୋର୍ସନ ମୁଁ କାଟି ଦେଇଥିଲି। ମୁଁ ତୁମକୁ ଦେଖେଇବି ଯେ କୋଉଠି ସେଇଠି କୋଉ ଜାଗାରେ ସେ ଜିନିଷଟା ହେଇଥିଲା। ମୁଁ ଭିଡିଓ ଅନ୍ କରୁଛି, ତୁମମାନେ ଶୁଣିପାରିବ ଯେ ସେମାନେ କଣ, ସେମାନେ ଗୋଟେ ଗୋଟେ ଆକ୍ସିସ୍, ଆଉ ସେ ଆକ୍ସିସ୍ ତ ଏତିକି ତମେ ବୁଝିପାରିଲ। ନେକ୍ସଟ, ତମମାନେ ଦେଖିଲ ଭିଡିଓଟି ମାନେ କଣ ହେଇଛି କହିଲ, ଯୋଉଠି 12 ମିନିଟ ବା 12 ମିନିଟ 20 ସେକେଣ୍ଡ ପରଠୁ ହଠାତ୍ କି କିଛି ଆଉ ଏକ୍ସପ୍ଲାନେସନ ନାହିଁ, ଗୋଟେ ଗ୍ରାଫର ପିକ୍ଚର ଆସୁଛି ଏବଂ ଡାଇରେକ୍ଟଲି ଆଉ ଗୋଟେ ଜିନିଷ ମୁଁ ବୁଝିବାକୁ ଚେଷ୍ଟା କରୁଛି। ତା ଅର୍ଥ ଇନ୍ ବିଟୱିନ୍ 12 ମିନିଟରୁ 17 ମିନିଟ ଭିତରେ ଯାହା ମୁଁ ବୁଝିଥିଲି ତାକୁ ମୁଁ କାଟି ଦେଇଛି। ମୁଁ ଏଇ ଭିଡିଓରେ ତାକୁ ଆଉଥରେ ତୁମକୁ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରିବି। ମୁଁ ତୁମମାନଙ୍କୁ ପିଲେ କଣ କହିଲି ଯେ ଯେତେବେଳେ ତୁମେ ଏକ୍ସ ୱାଇ ସମତଳରେ, ଏକ୍ସ ୱାଇ ସମତଳରେ ତୁମେ କଣ କରିବ, ଅଙ୍କନ କରିବ ୱାଇ ଓ ୱାଇ ଡ୍ୟାସ୍। ମୁଁ ତୁମକୁ କହିଥିଲି ଏଟା କଣ କହନ୍ତି, ଏକ୍ସ ୱାଇ ପ୍ଲେନ୍ କହନ୍ତି। ଏ ଏକ୍ସ ୱାଇ ପ୍ଲେନରେ ଆମେ କଣ କରିବା, ସରଳ ରେଖାକୁ ଅଙ୍କନ କରିବା। ପିଲା ମତେ କହିଲ, ଏକ୍ସ ଆକ୍ସିସ୍ ଉପରେ ଯେତେକ ପଏଣ୍ଟ ଅଛନ୍ତି ବା ବିନ୍ଦୁ ଅଛନ୍ତି, ତାଙ୍କର ସ୍ଥାନାଙ୍କ ସବୁ କଣ ହବ? ଫର ଏକ୍ଜାମ୍ପଲ, ଏଇଠି ଗୋଟେ ପଏଣ୍ଟ ଅଛି 1, ଏଇଠି 2, ଏଠି -1, ଏଠି -2। ମୁଁ କହିବି ୟାର ସ୍ଥାନାଙ୍କ, ଏଇ ବିନ୍ଦୁର ସ୍ଥାନାଙ୍କ କଣ ହବ? ମନେକର ସେଇ ବିନ୍ଦୁଟି ପି, ୟାର ସ୍ଥାନାଙ୍କ କେତେ ହବ? 1, 0। କଣ ପାଇଁ? ଏକ୍ସ ଆକ୍ସିସ୍ ଉପରେ ଥିବା ସମସ୍ତ ବିନ୍ଦୁ ମାନଙ୍କର ୱାଇ ସ୍ଥାନାଙ୍କ 0। ଏଠି ୱାଇ କିଛି ନାହିଁ। ୱାଇ ର ମୂଲ୍ୟ କେତେବେଳେ ଆସିବ? ଯେତେବେଳେ ଆମେ ଉପରକୁ ଯିବା ବା ତଳକୁ ଯିବା। ଆମେ ତ କେବଳ ହରିଜଣ୍ଟାଲ ଟ୍ରାଭେଲ କରୁଛେ, ବୁଝିପାରୁଛ ତ? ଏଇଟା ଏଇ ବିନ୍ଦୁ, ଏଇ ଯୋଉ ବିନ୍ଦୁଟି ମନେକର ତାର ନାଁ ହେଲା କ୍ୟୁ, ୟାର ସ୍ଥାନାଙ୍କ କେତେ ହବ? 2, 0। ସେମିତି ମନେକର ଏଇ ବିନ୍ଦୁଟି ହଉଛି ଏସ୍, ତାର ସ୍ଥାନାଙ୍କ କେତେ ହବ? -1, 0। ଏଇ ବିନ୍ଦୁଟି କେତେ ମନେକର ଟି, ୟାର ସ୍ଥାନାଙ୍କ କେତେ ହବ? -2, 0। ତାର ତ ଯେତେ ବିନ୍ଦୁ ଅଛନ୍ତି ଏକ୍ସ ଆକ୍ସିସ୍ ଉପରେ ସମସ୍ତଙ୍କର ୱାଇ କୋଅର୍ଡିନେଟ ବା ୱାଇ ସ୍ଥାନାଙ୍କ 0। ସେଇଥିପାଇଁ ଏକ୍ସ ଆକ୍ସିସ ର ଇକ୍ୱେସନକୁ ଆମେ କହେ y is equal to 0। ମନେ ରଖିବ ସବୁବେଳେ, ହେଲା? ଏକ୍ସ ଆକ୍ସିସ୍ କହିଲେ ଓଲଟେଇ ଦେବ, ମାନେ ୟାର opposite y is equal to 0। Similarly y axis ଉପରେ ମନେକର ଗୋଟିଏ ପଏଣ୍ଟ ପିଲେ ଏଇଠି ଅଛି ଏ, ଏଇଟା ମନେକର ପିଲେ 1, ଏଇଟା 2, ସିମିଲାରଲି ଏଇଟା ହେଲା -1, ଏଇଟା -2। ତାହେଲେ ଏଇ ପଏଣ୍ଟଟା ଯଦି ଏ ହବ, ୟାର ସ୍ଥାନାଙ୍କ କେତେ ହବ? ୟାର ୱାଇ ସ୍ଥାନାଙ୍କ ହଉଛି 1, ଏକ୍ସ ସ୍ଥାନାଙ୍କ କେତେ ହବ? 0। ବୁଝିପାରୁଛ ତ? ତାର ତ ୱାଇ ଆକ୍ସିସ୍ ଉପରେ ଥିବା ସମସ୍ତ ବିନ୍ଦୁ ମାନଙ୍କର ଏକ୍ସ ସ୍ଥାନାଙ୍କ 0। ସିମିଲାରଲି ମନେକର ଏଇ ପଏଣ୍ଟଟା ବି, ଏଇ ବିନ୍ଦୁଟା ବି, ୟାର ସ୍ଥାନାଙ୍କ କେତେ ହବ? 0, 2। ସେମିତି ମନେକର ଏଇ ବିନ୍ଦୁଟା ସି, ୟାର ସ୍ଥାନାଙ୍କ କେତେ ହବ? 0, -1। ମନେକର ଏଇ ବିନ୍ଦୁଟା ଡି, ୟାର ସ୍ଥାନାଙ୍କ କେତେ ହବ? 0, -2। ତାର ତ ତୁମେ ଦେଖିଲ ଯେ ୱାଇ ଅକ୍ଷ ଉପରେ ଥିବା ସମସ୍ତ ବିନ୍ଦୁ ମାନଙ୍କର କଣ ଏକ୍ସ ସ୍ଥାନାଙ୍କ 0। ତାର ତ x is equal to 0, x ର ମୂଲ୍ୟ 0। ୱାଇ ଭ୍ୟାରି କରୁଛି, ୱାଇ ପରିବର୍ତ୍ତନ ହେଇ ଚାଲିଛି, କିନ୍ତୁ ଏକ୍ସ 0 ହେଇ ଚାଲିଛି ସବୁ ଜାଗାରେ। ସିମିଲାରଲି ଏଇଠି କଣ, ସରି, ୱାଇ ଆକ୍ସିସ୍ ଉପରେ ଏକ୍ସ 0 ହେଇ ଚାଲିଛି କିନ୍ତୁ ୱାଇ ଚେଞ୍ଜ ହେଇ ଚାଲିଛି। ଏଠି କଣ ୱାଇ 0, ଏକ୍ସ ଚେଞ୍ଜ ହେଇ ଚାଲିଛି। ତାର ଅର୍ଥ ଏକ୍ସ ଆକ୍ସିସ୍ ର ଇକ୍ୱେସନ ହେଲା y is equal to 0, y axis ର ଇକ୍ୱେସନ ହେଲା x is equal to 0। ଏଇଟା ବୁଝିପାରିଲେ ତ? ସିମିଲାରଲି ଯଦି ପିଲା ମୁଁ ତୁମକୁ କ୍ୱେଶ୍ଚିନ୍ କରିବି, ମନେକର ତମକୁ ମୁଁ ଲେଖିଲି ଗୋଟେ ସମୀକରଣ, ସରଳ ସମୀକରଣ ଏକ ଅଜ୍ଞାତ ରାଶି ବିଶିଷ୍ଟ x plus 2 equal to 0। ମୁଁ କହିବି ଏଇଟା କଣ ଦର୍ଶାଏ? ମୁଁ ତମକୁ ବତେଇଥିଲି ଏହା ଏକ ସରଳ ରେଖା ଦର୍ଶାଏ। ତୁମେ ସରଳ ରେଖାଟାକୁ ପ୍ଲଟ କରିପାରିବ? କେମିତି ପ୍ଲଟ କରିବ ନା, this implies x is equal to plus 2 ଅଛି, ସେପଟେ ଗଲେ -2 ହେଇଯିବ। ତାର ଅର୍ଥ, ୟାର ଅର୍ଥ କଣ? ତାର ଅର୍ଥ ଏକ୍ସ ୱାଇ ପ୍ଲେନରେ ତୁମେ ୟାକୁ କେମିତି ଆଙ୍କିବ?
ଦେଖ, ଏଇଟା ଏକ୍ସ ଆକ୍ସିସ୍, ଏଇଟା ହେଲା ଆମର ମୂଳ ବିନ୍ଦୁ, ଏଇଟା ୱାଇ, ଏଇଟା ୱାଇ ଡ୍ୟାସ୍। ଏବେ ତମକୁ ବତେଇକି ଆସିଲି, ୱାଇ ଆକ୍ସିସ୍ ର ଇକ୍ୱେସନ ହେଲା x is equal to 0। ତୁମେ ବାହାର କଲ କଣ? ଏଇ ସମୀକରଣଟାକୁ ତୁମେ ସଜେଇକି ଲେଖିଲ x is equal to -2। ଆଚ୍ଛା, ତା ଅର୍ଥ କଣ? ତୁମେ ଏମିତି ଗୋଟେ ସରଳ ରେଖା ଆଣିବ ଯୋଉଠି କି କଣ ହଉଥିବା ଦରକାର? ଏକ୍ସ ଟା -2 ହଉଥିବା ଦରକାର, ରାଇଟ୍? ତାର ଅର୍ଥ ତୁମେ କଣ କରିବ ଦେଖ, x is equal to 0, y axis ର ଇକ୍ୱେସନ ହେଲା x is equal to 0। ତାର ଅର୍ଥ ଏଇଠି ସମସ୍ତଙ୍କର x କୋଅର୍ଡିନେଟ 0। ସିମିଲାରଲି ଏଇ ଲାଇନଟା କେମିତି ହବ ନା, ମନେକର ପିଲେ ଏଟା -1, x equal to -2। ତାହେଲେ x କେତେ? x ହଉଛି -2, ଏଇଟା ଅଛି x ହଉଛି -2। ତୁମେ କଣ କରିବ? Y ଅକ୍ଷ ପ୍ରତି ଗୋଟେ ସମାନ୍ତର ଅଙ୍କନ କରିବ ଆଉ ଗୋଟେ ପାରାଲାଲ ଲାଇନ ଡ୍ର କରିବ। ଓକେ, ତାହେଲେ ୟାର ଇକ୍ୱେସନଟା ହବ x is equal to -2। କଣ ପାଇଁ ଦେଖ, ଟେଷ୍ଟ କର। ଦେଖ, ତୁମେ ଏଇଠି ଦେଖ, x କୋଅର୍ଡିନେଟ କେତେ ଏଇଠି? ଏଇଟା ହଉଛି -2। ତୁମେ ଉପରକୁ ଯା, ସବୁ ଜାଗାରେ x -2। ତଳକୁ ବି ଯାହା, କଣ ହଉଛି? -2। ହଁ କି ନାଇଁ? ମାନେ ୟାର ସ୍ଥାନାଙ୍କ, ୟା ଉପରେ ଥିବା ସମସ୍ତ ବିନ୍ଦୁ ମାନଙ୍କର ସ୍ଥାନାଙ୍କ କଣ? X ସ୍ଥାନାଙ୍କ -2 ହିଁ ରହୁଛି। ବୁଝିବାକୁ ଚେଷ୍ଟା କରୁଛ ତ କଣ କହୁଛି? ହେଲା, ମାନେ 2 ୟୁନିଟ ସବୁବେଳେ ରହୁଛି, କିନ୍ତୁ ୟାର ୱାଇ ସ୍ଥାନାଙ୍କ ପରିବର୍ତ୍ତନ ହେଇ ଚାଲିଛି। ଓକେ, ତୁମେ ଉପରକୁ ଗଲେ ମନେକର ଏଇଠି ଗୋଟେ ବିନ୍ଦୁ ଅଛି ପିଲେ, ମନେକର ଏଇ ବିନ୍ଦୁଟା ମୁଁ ନେଲି। ୟାକୁ ତୁମେ କଣ ଲେଖିବ? ଦେଖ, ୟାର ଗୋଟେ କଣ ୱାଇ କୋଅର୍ଡିନେଟ ଅଛି ଆଉ ଗୋଟେ ଏକ୍ସ କୋଅର୍ଡିନେଟ ଅଛି। ଓକେ, ୟାର ଏକ୍ସ କୋଅର୍ଡିନେଟ କେତେ ହେଇଯିବ? -2। ୱାଇ କୋଅର୍ଡିନେଟ ମନେକର ପିଲେ ହେଲା 1। ସିମିଲାରଲି ମନେକର ତୁମେ ଏଇଠି ଗୋଟେ ପଏଣ୍ଟ ନେଲ, ହେଲା, ମନେକର ପିଲେ ହେଲା ଏଟା 3। ତାହେଲେ ୟାର କୋଅର୍ଡିନେଟ କେତେ ହବ? -2, 3। ସବୁବେଳେ ସେଇଆ ହବ। ଦେଖ, ତୁମେ ଏଇଠି ଗୋଟେ ପଏଣ୍ଟ ନବ, ମନେକର ପିଲେ ଏଇଟା, ମନେକର ଏଇଟା ହେଲା -1। ୟାର କୋଅର୍ଡିନେଟ କେତେ ହବ? -2, -1। ମନେକର ଏଇଟା ହେଲା -3। ୟାର କୋଅର୍ଡିନେଟ କେତେ ହବ? -2, -3। ତାର ତ ଏକ୍ସ ସମାନ ରହୁଛି ସବୁ ଜାଗାରେ। ଆମକୁ ତ ସେଇଆ ଦରକାର ନା। ଏକ୍ସ ଟା ଗୋଟେ ଧ୍ରୁବକ, ଏକ୍ସ ଟା ଗୋଟେ କନଷ୍ଟାଣ୍ଟ। ସେ କନଷ୍ଟାଣ୍ଟର ମୂଲ୍ୟ କେତେ? -2। ଏଇଠି କଣ ହଉଥିଲା? X is equal to 0। କଣ ପାଇଁ? ଏଇ ୱାଇ ଆକ୍ସିସ୍ ଥିବା ସମସ୍ତ ବିନ୍ଦୁ ମାନଙ୍କର ଏକ୍ସ କୋଅର୍ଡିନେଟ, ଏକ୍ସ ସ୍ଥାନାଙ୍କ 0। ସିମିଲାରଲି ଏଇ ଲାଇନରେ ଥିବା ସମସ୍ତ ବିନ୍ଦୁ ମାନଙ୍କର ଏକ୍ସ ସ୍ଥାନାଙ୍କ -2। ମନେକର ତୁମକୁ ଏମିତି ଇକ୍ୱେସନ ଅଛି x minus 2 is equal to 0, ତୁମେ କଣ କରିବ? X is equal to +2। ତାର ତ +2 ରେ +2 ବିନ୍ଦୁ କୋଉଠି ଅଛି? ଏଇଠି +2, ଏଠି 1, ଏଠି 2। ଗୋଟିଏ ସରଳ ରେଖା ଅଙ୍କନ କରିବ ସମାନ୍ତର କାହା ପ୍ରତି? ୱାଇ ଅକ୍ଷ ପ୍ରତି। ତାର ତ ଏଇ ଲାଇନର ଇକ୍ୱେସନ ହବ x is equal to +2 ବା ଖାଲି 2। ତମେ ଦେଖ, ତୁମେ ଯେକୌଣସି ପଏଣ୍ଟ ନବ, ୟାର ସ୍ଥାନାଙ୍କ କଣ ହବ ସବୁବେଳେ? ଏକ୍ସ ସ୍ଥାନାଙ୍କ ସବୁବେଳେ 2 ହବ। ୱାଇ ସ୍ଥାନାଙ୍କ ଚେଞ୍ଜ ହେଇପାରେ। ଏଇଠୁ ଷ୍ଟାର୍ଟ ହବ 2, 0, 2, 1, 2, 2 ଚାଲିଲା। ଏଠି କଣ ହବ? 2, -1, 2, -2। ସବୁ ଜାଗାରେ ଏକ୍ସ ସେମ୍ ରହୁଛି। ବୁଝିପାରୁଛ? ସିମିଲାରଲି ମନେକର ତମକୁ ମୁଁ ଓଲଟେଇକି କହିବି, ଏମିତି କହିବି y plus 1 is equal to 0। ଏଟା ଗୋଟେ କଣ ସରଳରେଖା ଦର୍ଶେଇବ। ତାର ତ y is equal to -1, same formula apply କରିବ। ତୁମକୁ ବତେଇକି ଆସିଥିଲି x Axis ର ଇକ୍ୱେସନ ହେଲା y is equal to 0। ଏଠି କଣ ଦେଇଛି? Y is equal to -1। ତାର ଅର୍ଥ ଏଇଟା ହେଲା -1। X ଅକ୍ଷ ପ୍ରତି ସମାନ୍ତର ଅଙ୍କନ କରିବ। ସେଠି y ଅକ୍ଷ ପ୍ରତି କରୁଥିଲ, ଏଠି x ଅକ୍ଷ ପ୍ରତି କରିବ। ତାର ଅର୍ଥ y is equal to -1। ତୁମେ ଦେଖ, ଏ ସରଳରେଖା ଉପରେ ଥିବା ସମସ୍ତ ବିନ୍ଦୁ ମାନଙ୍କର y ସ୍ଥାନାଙ୍କ -1 କି ନାହିଁ? ମନେକର ତୁମେ ଏଇଠି ଗୋଟେ ବିନ୍ଦୁ ନବ ପିଲାମାନଙ୍କର -1। ଦେଖ, y ସ୍ଥାନାଙ୍କ କେମିତି ଜାଣିବ? Y ସ୍ଥାନାଙ୍କ ଜାଣିବା ପାଇଁ ଏଇ ସରଳରେଖା ପ୍ରତି ଲମ୍ବ ଅଙ୍କନ କରିବ ଏବଂ y Axis ରେ ଦେଖିବ କେତେ ୟୁନିଟ ଅଛି। ଦେଖ, କେତେ ୟୁନିଟ ଅଛି? ସେଇ -1 ଅଛି। ମନେକର ଏଇଠି ଗୋଟେ ପଏଣ୍ଟ ନେଲି ମୁଁ 5। ତମେ ଜାଣିବାକୁ ଚାହୁଁଛ ଯେ ଏଠି କଣ କରିବ? ଏଇ ପଏଣ୍ଟର ସ୍ଥାନାଙ୍କ କଣ? 5ରୁ କଣ କରିବ? ଗୋଟେ ଲମ୍ବ ଅଙ୍କନ କରିବ, ଦେଖିବ। ତାର ତ ଇଏ 5 କମା -1। ଯାହା ନିଅ, ମନେକର ଏଠି ମୁଁ ନେଲି 100, -100। ୱାଇ ସେଇ ରହୁଛି, ଏକ୍ସ ଚେଞ୍ଜ ହେଇ ଚାଲିଛି, କିନ୍ତୁ ୱାଇ ସେଇ -1 -1 ହଉଛି। ତାର ତ ଏଇ ସରଳରେଖା ଉପରେ y is equal to -1 ସରଳରେଖା ଉପରେ ଯେତେ ବିନ୍ଦୁ ଅଛନ୍ତି ଲେଫ୍ଟ ରୁ ରାଇଟ ସମସ୍ତଙ୍କର y ସ୍ଥାନାଙ୍କଟା କନଷ୍ଟାଣ୍ଟ। X ସ୍ଥାନାଙ୍କ ପରିବର୍ତ୍ତନ ହେଇ ଚାଲିଛି, x change ହେଇ ଚାଲିଛି। X କଣ ହେଇ ଚାଲିଛି? 0, 1, 2, 3, 4, ଇନଫାଇନାଇଟ ଚାଲିଛି। ଏପଟେ 0, -1, -2, -3, minus infinite ଚାଲିଛି। X change ହେଇ ଚାଲିବ 0, -1, ତାପରେ ମନେକର 2, -1, ତାପରେ -100, -1, କିନ୍ତୁ y same ହେଇ ଚାଲିଛି। ସିମିଲାରଲି ମନେକର ମୁଁ କହିବି y minus 1 equal to 0, ଏଟା କଣ ଦର୍ଶେଇବ? Y is equal to 1, ଗୋଟେ ଷ୍ଟ୍ରେଟ୍ ଲାଇନ। ତାର ତ ଏଇଟା y is equal to 1। ମନେକର ପିଲେ ଏଇ ପଏଣ୍ଟଟା ହଉଛି 1। ତାର ତ କଣ ଏଇ ସରଳରେଖା ଉପରେ ଥିବା ସମସ୍ତ ବିନ୍ଦୁ ମାନଙ୍କର y ସ୍ଥାନାଙ୍କ ଚେଞ୍ଜ ହଉନି, y ସ୍ଥାନାଙ୍କ ସେମ୍ 1। X ସ୍ଥାନାଙ୍କ ଚେଞ୍ଜ ହେଇପାରେ, 0 ହେଇପାରେ, 1 ହେଇପାରେ, 2 ହେଇପାରେ, 3 ହେଇପାରେ, 100 ହେଇପାରେ, 200 ହେଇପାରେ, 1000 ହେଇପାରେ, ଏପଟେ -1 ହେଇପାରେ, -2 ହେଇପାରେ, -1000 ହେଇପାରେ, -500 ହେଇପାରେ, କିଛି ବି ହେଇପାରେ। ଓକେ, କିନ୍ତୁ y ସ୍ଥାନାଙ୍କ ସ୍ଥିର ରହୁଛି। ତ ସବୁବେଳେ ମନେ ରଖିବ ଏଇଟାକୁ। ଓକେ, ଯଦି x is equal to 0, ତା ଅର୍ଥ ଏଟା ହଉଛି y Axis.
ସିମିଲାରଲି ମନେକର x is equal କିଛି ବି ନମ୍ବର ଅଛି, ମନେକର c, ତାର ତ ତୁମେ ଖାଲି ଦେଖିବ ଏଟା ପଜିଟିଭ କି ନେଗେଟିଭ। ଯଦି ପଜିଟିଭ ଅଛି ତାହେଲେ ସିମ୍ପଲ ସେଇ ନମ୍ବରଟାକୁ କଣ କରିବ, ପଏଣ୍ଟ, ସେ ପଏଣ୍ଟଟାକୁ ପ୍ଲଟ କରିଦବ। ଯଦି ପଜିଟିଭ ଥିବ, ମନେକର ଏଟା c, ସେଇ କଣ କରିବ, y Axis ପ୍ରତି, ସରି, x Axis ପ୍ରତି କଣ କରିବ, ଗୋଟେ ପାରାଲାଲ ଅଙ୍କନ କରିଦବ, ସମାନ୍ତର ଅଙ୍କନ କରିଦେବ। ସେମିତି ମନେକର y is equal to 0 କହିଲା, y is equal to 0 କହିଲେ କଣ ପିଲେ? Y is equal to 0 କହିଲେ x Axis. Okay, ସରି, ଏଟା ତମକୁ କଣ କହିଲି? X is equal to 0। X is equal to 0 କୋଉଠି? X equal to 0 ହଉଛି y Axis. ତାର ଅର୍ଥ x is equal to c କହିଲେ ଏଇଟା ଯେକୌଣସି ଗୋଟେ କନଷ୍ଟାଣ୍ଟ ଏଇଟା। ଏଠି ଟିକେ ମୁଁ ଭୁଲ କରିଦେଲି, ଓଲଟା କହିଦେଲି ତମକୁ। X is equal to c କହିଲେ କଣ? ଦେଖ, y Axis ର ଇକ୍ୱେସନ ହେଲା x is equal to 0। X is equal to c କହିଲେ c କୋଉଠି ଅଛି? ଏଇଠି c, ମନେକର ପ୍ଲସ୍ c। ତ c point ଦେଇକି ଗୋଟେ ସରଳରେଖା ଅଙ୍କନ କରିବ ଯିଏକି y Axis ପ୍ରତି ସମାନ୍ତର। ଏଇଟା ହେଲା x is equal to plus c। ସେମିତି ମନେକର ମୁଁ କହିବି x is equal to minus c, ମନେକର ଏଇଠି ହେଲା ମାଇନସ୍ c, ତାର ହେଲା x is equal to minus c, y axis ପ୍ରତି ପାରାଲାଲ। ସେମିତି ଏଇଟା ମନେକର ମୁଁ କହିବି କଣ, y is equal to plus b, ଏଇଟା ହେଲା y is equal to minus b। ଜାଣିପାରୁଛ ତ? ସବୁବେଳେ ମନେ ରଖିବ, ଏଇଟା ଟ୍ରିକି କୋଶ୍ଚିନ୍ଟା ହେଲା। ପିଲାମାନେ ୟା ବିଷୟରେ ବେଶୀ ଧ୍ୟାନ ଦିଅନ୍ତିନି, କିନ୍ତୁ ଏମାନେ ମନେ ରଖିବ, କାରଣ ଏ ସମାନ୍ତର ସରଳରେଖା ଉପରେ ବିଶେଷ କରି ଆମର ବହିରେ ଦିଆଯାଏ ନାହିଁ, ନବମ ଶ୍ରେଣୀରେ ଥାଇପାରେ ମେ ବି, କିନ୍ତୁ ତୁମେ ମନେ ରଖିବ ହେଲା। କାରଣ ଏଇଟା ଗୋଟେ ସରଳରେଖା ଦର୍ଶାଏ, ଏଇଟା ଗୋଟେ ଗୋଟିଏ ଅଜ୍ଞାତ ରାଶି ଅଛି, ଏଇଟା ହଉଛି ଗୋଟିଏ ଏକଘାତୀ ସମୀକରଣ ବା ସରଳ ସମୀକରଣ। କିନ୍ତୁ ସେ ସବୁବେଳେ କଣ ହେବେ? Parallel to either x axis ହେବେ ନହେଲେ y Axis ହେବେ, ଡିପେଣ୍ଡିଂ ଅନ୍ ତୁମେ ଦେଖିବ ଯେ କଣ ଦିଆଯାଇଛି ହେଲା। ତ ମୁଁ ଭାବୁଛି ତୁମେ ୟାର ପୂର୍ବ ଭିଡ଼ିଓଟି ଯୋଉଠି ତୁମେ ଦେଖିଥିବ 12 ମିନିଟ୍ ପରେ, ଯୋଉଠି ତୁମକୁ ଖାପଛଡ଼ା ଲାଗୁଥିବ, ସେଇ ଜିନିଷଟି ଆଜି ମୁଁ ଏଠି କମ୍ପ୍ଲିଟ୍ କରିଦେଲି। ଏବେ ତୁମର କିଛି ବି ଡାଉଟ୍ ରହିବନି, ତୁମେ କଣ୍ଟିନ୍ୟୁଅସଲି ଦେଖି ଚାଲିବ, ଠିକ ଅଛି? ସୋ ତମ ସମସ୍ତଙ୍କୁ ମୋର ପୁନର୍ବାର ସାଇରାମ। ସମସ୍ତେ ମନ ଦେଇକି ଭଲ ଭଲ ପାଠ ପଢିବ। ତୁମର ଯଦି କିଛି ଡାଉଟ୍ ଅଛି ପିଲେ, ମତେ କମେଣ୍ଟ ସେକ୍ସନରେ ଲେଖିବ, ଠିକ ଅଛି? ତମକୁ ମୁଁ ନେକ୍ସଟ କ୍ଲାସରେ କାଲି ଆମେ ଆଉ କିଛି ଅଲଗା ଜିନିଷ ପଢିବା ପାଇଁ ଚେଷ୍ଟା କରିବା। ସାଇରାମ।